ବନ୍ଧୁକ ଦେଖାଇ ଦୋକାନରୁ ଲୁଟିନେଲେ ସୁନା, ଟଙ୍କା, ମୋବାଇଲ। ଗଜପତି ମୋହନା ମେରାପଲ୍ଲୀ ଗାଁ ଛକର ଏ ଘଟଣା। ଗତ ବିଳମ୍ବିତ ରାତିରେ ମେରାପଲ୍ଲୀ ଛକରେ ଥିବା ନିରଞ୍ଜନ ସାହୁ ଏବଂ ବାସୁଦେବ ସାହୁଙ୍କ ଦୋକାନରେ 6 ଜଣ ଦୁର୍ବୃତ୍ତ ପଶିଥିଲେ। ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ମୋବାଇଲ ଲୁଟି ନେଇଥିଲେ। ଦୋକାନରୁ କିଛି ଟଙ୍କା ଲୁଟି ନେବା ସହ ତାଙ୍କ ପତ୍ନୀ ପିନ୍ଧିଥିବା ସୁନା ଏବଂ ରୂପାର ପାଉଁଜି ଲୁଟି ନେଇଥିଲେ। ଏ ସମ୍ପର୍କରେ ମୋହନା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତ ବର୍ଷେ ତଳେ ଛକରେ ଥିବା ଜଣେ ବ୍ୟକ୍ତିଙ୍କ ଘରୁ ପୋଲିସ ପରିଚୟ ଦେଇ ଲୁଟ୍ କରିଥିଲେ ଦୁର୍ବୃତ୍ତ ଏବଂ ଗତକାଲି ବିଳମ୍ବିତ ରାତିରେ ବନ୍ଧୁକ ଦେଖାଇ ଦୋକାନରୁ ଲୁଟି ନେଇଛନ୍ତି ସୁନା, ଟଙ୍କା ଏବଂ ମୋବାଇଲ।
କବାଟ କାଢ଼ ବୋଇଲେ, କବାଟ କାଢ଼ିଲୁ, ଗୋଟେ ପେଟେଲି ଦେଲି। ତା କହିଲେ ନାଇଁ ଅଣ୍ଟିବନି, ଆଉ ଗୋଟେ ଦେ। ଆଉ ଥରେ ଗୋଟେ ଦେଲି। ତା ଦେହରେ ବୋଇଲେ ମୋବାଇଲ ଅଛି। ନାଇଁ ମୋବାଇଲ ନାହିଁ, ମୋବାଇଲ ନାହିଁ ବୋଇଲା ବେଳକୁ ପାଖରେ ଥିଲା ମୋବାଇଲ ଧରି ପକେଇଲେ ତାଙ୍କେ। ବୋଇଲେ ହାଡ଼ିବା ମୋବାଇଲ ତ ଅଛି, ଆଉ ନମ୍ବରଟା? ମୁଁ କହିଲି ନମ୍ବର ମୁଁ କହିପାରିବିନି ଆଜ୍ଞା, ପାଠ ପଢ଼ିନି। ବୋଇଲେ ଆମେ କାଢ଼ି ଦେଉଛୁ, ନମ୍ବରଟା ଦେଇଦେବୁ। ଆଉ ଦେବେ କି ତେଲ ମୋବାଇଲ ଦୁଇଟା ଧରି ପଳେଇଲେ। ତାପରେ ମୁଁ କହିଲି ଟିକେ ପାଟି କଲି, ପାଟି କଲୁ ବୋଇଲେ ବେଶୀ ପାଟି କରୁ ବ୍ଲେଡ଼ ନଗେଇଦେବୁ।
ତାର ମୋବାଇଲ ଧରିକି ଆମ ଚାରିକାନି ଦୋକାନ ଘେରେଇକି ଜଗିକି ରହିଛନ୍ତି ସୁନସାନ ହେଇକି। ଆମେ 4ଟା ଯେତେବେଳେ 3ଟା ଅଧରୁ ତାଙ୍କେ ଜଗିଛନ୍ତି, 4ଟା ହେଲା ଆମେ ଝାଡ଼ା ଯିବା ପାଇଁ କବାଟ ଖୋଲିଲୁ। ଯେମିତି କବାଟ ଖୋଲିଲୁ, ଭିତରକୁ ଜଣେ ବାହାରି ଆଇଲା। କୁଆଡ଼େ ଯିବ, ରୁହ, ଡରେଇଲେ। ଆଉ ଖାଇବାକୁ ଦିଅ, ଆମ ଲେଡ଼ିଜ୍ ଯାହା ଭୋକରେ ଅଛନ୍ତି। ବୋଲେ ବ୍ରେଡ଼୍ ଅଛି ଗାଡ଼ିର, ଯେଉଁଟା ଅଛି ଦିଅ। କ୍ଷୀର ପ୍ୟାକେଟ୍ ନେଲେ। ସେଥିରୁ ଟଙ୍କା 1000 ତୁମକୁ ଫାଇନ୍ ପଡ଼ିଲା, ଦିଅ।